ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତଟି ଦେବଗିରି ପାଦଦେଶ ତଳେ ଅବସ୍ଥିତ। ପଞ୍ଚାୟତର ପ୍ରାୟ 7ରୁ 8ଟି ଗ୍ରାମ ଆଦିବାସୀ ବହୁଳ ହୋଇଥିବାରୁ ଲୋକମାନେ ଉକ୍ତ ପାହାଡ଼ର ପାଦଦେଶ ତଳେ ବସବାସ କରିବା ସହିତ ଚାଷ କାମ ଉପରେ ନିର୍ଭର କରି ଚଳି ଆସୁଛନ୍ତି। ହେଲେ ପ୍ରତିବର୍ଷ ହାତୀର ତାଣ୍ଡବ ଲୀଳା ପାଇଁ ବାଟି ବାଟି ସମ୍ପତ୍ତି ନଷ୍ଟ ହେବା ସହିତ ଧନଜୀବନ ଉପରେ ଖୁବ୍ ପ୍ରଭାବ ପଡ଼ୁଛି। ପ୍ରଶାସନର ଅବହେଳା ଯୋଗୁଁ ସୋଲାର ସିଷ୍ଟମ ଲାଇନ୍ଗୁଡ଼ିକ ସମ୍ପୂର୍ଣ୍ଣ ଖରାପ ହୋଇପଡ଼ିଥିଲା ବେଳେ ବନ ବିଭାଗ ପକ୍ଷରୁ ଉକ୍ତ ଅଞ୍ଚଳ ସୁରକ୍ଷା ପାଇଁ କର୍ମଚାରୀ ରହିଥିଲେ ବି କ୍ଷୟକ୍ଷତି କରୁଥିବା ହାତୀମାନଙ୍କ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ଲୋକମାନେ ଗଛରେ ଭାଡ଼ି କରି ହାତୀମାନଙ୍କୁ ଜଗୁଛନ୍ତି। ଫଳରେ ଉକ୍ତ ଅଞ୍ଚଳର ସୁରକ୍ଷା ନିମନ୍ତେ ତୁରନ୍ତ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉ ବୋଲି ସାଧାରଣରେ ଦାବି କରାଯାଇଛି।
ହାତୀ ଖାଇଯାଉଛନ୍ତି। କେହି ଫରେଷ୍ଟର ଡିପାର୍ଟମେଣ୍ଟ ତାଙ୍କୁ ପଚାରିଲା ବେଳେ କହୁଛନ୍ତି ଆମେ ବୁଝିଦେବା ବୋଲି କହୁଛନ୍ତି, କିଛି ଦେଉନାହାନ୍ତି। ତଥାପି ତାଙ୍କୁ ତ ଆମେ ଡିମାଣ୍ଡ କରୁନୁ, ତଥାପି ବୁଝୁନାହାନ୍ତି। ଆମେ ଯେ ବାରମ୍ବାର ଆସୁଛି ହାତୀ, ତଥାପି ଡାକୁଛେ ଆମେ ତାଙ୍କୁ, ସେମାନେ ଆମକୁ ବି ଡାକୁନାହାନ୍ତି। ବିଲବାଡ଼ି ସବୁ ଯାକ ହଇରାଣ କରୁଛି ଖାଇକି। କେହି ତ ଆମକୁ ତ ବୁଝୁନାହାନ୍ତି, କେହି ତ ଦେଉନାହାନ୍ତି। ତାହେଲେ ଆମ ଛୁଆ ପିଲା କେମିତି ଚଳିବେ? ଆପଣ ଦେବେ କି ଆମକୁ? ଆମେ ଯେତିକି କଷ୍ଟ କରି ଛୁଆ ପିଲା ଯେଉଁ ଧାନ ରୋଇଛେ, ତାହେଲେ ସେଗୁଡ଼ା ଯେଉଁ ଖାଇଗଲା, ତାହେଲେ ଆମେ ଛୁଆ ପିଲା ଖଟିକି ଯେଉଁ ଚଳିଦେଲେ, ତାହେଲେ ଚଳିବା କେମିତି?
ସେହିପରି ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡ ଦ୍ୱାରିକା ସାହିର ରେଭିନ୍ୟୁ ଭିଲେଜ ଗୁଡ଼ିଖୋଳା ଗ୍ରାମର ବିନ୍ଧାଣୀ ସାହିରେ ରାସ୍ତା ନଥିବା ହେତୁ ଲୋକମାନେ ଯାତାୟାତରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରାମ ଭିତରକୁ 108 ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଯାହାଦ୍ୱାରା କୌଣସି ବ୍ୟକ୍ତିଙ୍କର ଦେହ ଖରାପ ହେଲେ ତାଙ୍କୁ ଖଟିଆ ସାହାଯ୍ୟରେ ବୋହି ଆଣିବାକୁ ପଡ଼ୁଛି। ବର୍ଷା ଦିନେ ରାସ୍ତାର ଅବସ୍ଥା ପୂରା ବେହାଲ ହୋଇପଡ଼ୁଛି। ମୋଟରସାଇକେଲ ଯିବା ତ ଦୂରର କଥା, ସାଧାରଣ ସାଇକେଲଟିଏ ବି ରାସ୍ତାରେ ଯାଇପାରୁନି। ଏତେ ସବୁ ପରେ ବି ଉକ୍ତ ରାସ୍ତା ବିଷୟରେ ସରପଞ୍ଚଙ୍କଠୁ ଆରମ୍ଭ କରି ଉପଜିଲ୍ଲାପାଳ ଓ ବିଡିଓଙ୍କୁ ଜଣାଇଥିଲେ ବି ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ସରକାରଙ୍କର ଏତେ ସବୁ ଜନହିତ ଯୋଜନା କାର୍ଯ୍ୟକାରୀ ହେଉଥିଲେ ସୁଦ୍ଧା ଏମାନଙ୍କ ପାଇଁ ରାସ୍ତା ସାତ ସପନ ପାଲଟିଛି। ତେଣୁ ତୁରନ୍ତ ଉକ୍ତ ରାସ୍ତା ତିଆରି କରିବା ପାଇଁ ସାଧାରଣରେ ଦାବି କରାଯାଇଛି।
ସମସ୍ୟା ଆପଣଙ୍କର ଦେଖନ୍ତୁ, ଏଇ ରାସ୍ତାଘାଟ ପାଇଁ ଯେତେ ଜଣେଇଲେ, କଲେକ୍ଟରକୁ ଜଣେଇଲେ, କେହି ତ ଆମ କଥା କେହି ଶୁଣିବାର ନାହିଁ। ଛୁଆ ପିଲା ଯିବା ଆସିବା ପାଇଁ ବହୁତ କଷ୍ଟ। କେବେ କି 108 କି 102 କେହି ଡେଲିଭରି ଲୋକ ନେଇପାରୁନେ। ଆପଣଙ୍କ ଏ ରାସ୍ତାଟା ଦେଖନ୍ତୁ, ଆମର କେହି ପିଲା ବି କେହି କେଣେ ବାହାରକୁ ଯାଇପାରୁନାହାନ୍ତି କି ଗାଡ଼ିବାଲା ବି ଦେଖି ଡରୁଛନ୍ତି। ପୁଲର ଗୋଟେ ସମସ୍ୟା ରହିଛି। ଏତିକି ପାଇଁ ଅନୁରୋଧ ଆପଣଙ୍କୁ। ନମସ୍କାର।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।